ଭାର ଉତ୍ତୋଳନରେ ଭାରତ ପାଇଁ ଗୋଲ୍ଡ ଆଣିଲେ ଜୟପୁରର ବିଶ୍ବନାଥ ନାୟକ। ନେପାଳ ରାଜଧାନୀ କାଠମାଣ୍ଡୁଠାରେ ଅନୁଷ୍ଠିତ ଆନ୍ତର୍ଜାତୀୟ ଷ୍ଟ୍ରେନ୍ଥ ଲିଫ୍ଟିଂ ଏବଂ ଇନକ୍ଲାଇନ୍ ବେଞ୍ଚ ପ୍ରେସ୍ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡାଲ ଆଣିଛନ୍ତି ବିଶ୍ବନାଥ। ଭାରତ ପକ୍ଷରୁ ମାଷ୍ଟର କାଟାଗୋରୀରେ ଖେଳିଥିଲେ ବିଶ୍ବନାଥ। ନେପାଳ ଷ୍ଟ୍ରେନ୍ଥ ଲିଫ୍ଟିଂ ଫେଡେରେସନ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାରେ ନଅଟି ଦେଶର ଖେଳାଳି ଭାଗ ନେଇଥିଲେ। ଏସିଆ ମହାଦେଶର ଭାରତ, ପାକିସ୍ତାନ, ଇଣ୍ଡୋନେସିଆ, ଆଫଗାନିସ୍ତାନ ଭଳି ନଅଟି ଦେଶର 500ରୁ ଉର୍ଦ୍ଧ୍ୱ ଖେଳାଳି ଭାଗ ନେଇଥିଲେ। ସେପଟେ ବିଶ୍ବନାଥଙ୍କ ଏହି ସଫଳତାକୁ ନେଇ ଜୟପୁର ଅଞ୍ଚଳରେ ଖୁସି ଦେଖିବାକୁ ମିଳିଛି। ଆଜି ଘରକୁ ଫେରିବା ବେଳେ ରେଳ ଷ୍ଟେସନରେ ବିଶ୍ବନାଥଙ୍କୁ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସିୱା ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। Bureau report, Sunstar TV.